ଆଜି କଣ ଖାଇବ?
ମୁଁ ଆଜି ଚିକେନ କଷା ଖାଇବି।
ଚିକେନ କଷା? ଓକେ, ଯ ମାର୍କେଟରୁ ନେଇକି
ଧରିକି ପଳେଇ ଆସିଲି।
ଆସିଗଲା? ଓକେ, ବନେଇଦବା।
ଚିକେନ୍ ପାଇଁ ମୁଁ ଫାଷ୍ଟ କାଟିଦେଲି ପିଆଜ। ପିଆଜ କାଟିକି ଏପଟେ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିକି ବସେଇଦେଲି କଡ଼େଇ। କଡ଼େଇ ବସେଇଲା ପରେ ଗରମ ହେଲା। ଗରମ ହେଲା ପରେ ପକାଇଦେଲି ତେଲ, ସୋରିଷ ତେଲ। ଜଷ୍ଟ ଟିକେ ଚିନି ଦେଇଦେଲି, ଚିନିର ଟିକେ କଲର୍ ଆସିବା ପାଇଁ। ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି, କମେଣ୍ଟରେ ନିହାତି ଜଣାଇବେ। ତାପରେ ପକାଇଦେଲି ଜିରା ଆଉ ତେଜପତ୍ର। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିବ, କମେଣ୍ଟ କହିବେ କେମିତି ଲାଗୁଛି। ତାପରେ ପକାଇଦେଲି ପିଆଜ। ପିଆଜ ଜଷ୍ଟ ଟିକେ ଭାଜି ହେଲା ପରେ ସେଥିରେ ଏବେ ଦେଇଦେବି ଚିକେନ୍। ଚିକେନ୍ ଟିକେ ଭାଜିକି ତାକୁ ଟିକେ କଲର୍ଟା ତା'ର ଇଏ ହେଲା ପର୍ଯ୍ୟନ୍ତ ଭାଜିବେ ଚିକେନ୍ର। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ କି ମୁଁ ଏମିତି ଯାହା ବି କିଛି ନୂଆ ରେସିପି ବନେଇବି, ଆପଣମାନଙ୍କୁ ଫାଷ୍ଟ ପାଇବେ, ଦେଖିପାରିବେ। ଏବେ ଚିକେନ୍ ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ ଆପଣ। ତାପରେ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ତା ସାଙ୍ଗରେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଦେଇଦେବା ଲଙ୍କା ଗୁଣ୍ଡ। ଟିକେ କମି ଯାଇଥିଲା, ସେଥିପାଇଁ ଆଉ ଥରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ପରେ ଏବେ ଦେବା ଲଙ୍କା ଗୁଣ୍ଡ। ଯେତେବେଳେ ଭାଜିଲି, ସେ ଟାଇମ୍ରେ ଆଗରୁ ଟିକେ ଲୁଣ ଦେଇ ଦେଇଥିଲି। ଏବେ ଜିରା ଗୁଣ୍ଡ ଆଉ ଦେଇଦେବେ ଧନିଆ ଗୁଣ୍ଡ, ଆପଣଙ୍କର ଟେଷ୍ଟ ହିସାବରେ ଦେଇଦେବେ। ତାପରେ ଏବେ ଦେଇଦେବେ ଚିକେନ୍ ମସଲା। ୟାକୁ ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଘାଣ୍ଟିକି ପୁରା କଭର୍ କରିକି ଛାଡ଼ିଦେବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ। ପୁରା ସ୍ଲୋ କରିବେନି କି ହାଇ ବି କରିବେନି, କାହିଁକି ଅଲରେଡ଼ି ଚିକେନ୍ରୁ ପାଣି ବାହାରି ସାରିଥିଲା ଆଗରୁ। ଏବେ ଯଦି ପୁରା ହାଇ କରିଦେବେ ତ ଟିକେ ଭାଜି ହେଇକି ଯେତେବେଳେ ମସଲା ଲାଗି ମାନେ ଶୁଖି ଆସିଲା, ମୁଁ ଟିକେ ପାଣି ଦେଇଦେଲି। ଟମାଟୋ ବି ପକାଇ ଦେଇଛି। ଅଧା ପ୍ରାୟ 80% ଚିକେନ୍ ସିଝି ଯାଇଥିଲା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିକେନ୍ କଷା। ଖାଇବାକୁ ବାଢ଼ିଦେଲି। ମୋ ପୁଅ ଦେଖନ୍ତୁ କହୁଛି, ବଢ଼ିଆ ହେଇଛି।